ଦୋକାନରେ ବହୁତ ସାରା ଭିଡ଼। ପିଜା ବର୍ଗର ବର୍ଷ ନୂଆଟି ଆସିଛି। ଏ ନେଲିନା ଆଜି ଆସିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ବାରକୋଟର ସେଇ ପ୍ରସିଦ୍ଧ କାଳୀ ପୂଜା ପାଖରେ। ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ବାରକୋଟ କାଳୀପୂଜା, ଯାହାକି ଦେଖିପାରୁଥିବେ ପୁରା ଲୋକାରଣ୍ୟ ହୋଇପଡ଼ିଛି। ବାରକୋଟର ପ୍ରସିଦ୍ଧ କାଳୀପୂଜା, ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ କୋଣ ଅନୁକୋଣରୁ ମାଙ୍କର ଦର୍ଶନ ପାଇଁ ସମାଗମ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ଦେବଗଡ଼ ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲାରୁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏହି ଅଞ୍ଚଳରେ ଏକମାତ୍ର ବଡ଼ ଆକାରରେ କାଳୀପୂଜା ହେଉଛି, ସେଥିପାଇଁ ବହୁତ ସାରା ଲୋକ ପ୍ରତିଦିନ ଭିଡ଼ ଲାଗୁଛି। ଏବଂ ଆଲୋକୀକରଣ ସୁନ୍ଦର ଭାବେ କରାଯାଇଛି, ପୁରା ଝଲମଲ ଆଲୋକରେ ସାରା ବାରକୋଟକୁ ସଜାଯାଇଛି। ଏବଂ ଯାହା ବାରକୋଟ କାଳୀପୂଜା ସୁନ୍ଦର ତୋରଣ ଗେଟ୍ ପାଇଁ ପ୍ରସିଦ୍ଧ, ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ମାଙ୍କର ତୋରଣ କରାଯାଇଛି। ପୁରା ଗୋଲ୍ଡେନ୍ କଲର୍, ବିଭିନ୍ନ ପ୍ରକାର ଲାଇଟ୍ରେ ଝଲମଲ କରୁଛି ଗେଟ୍। ଏବଂ ମୁଖ୍ୟ ଆକର୍ଷଣ ସାଜିଛି ପ୍ରତିଦିନ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ। ହରି ବୋଲ, ହରି ବୋଲ। ମାଙ୍କର ମନ୍ତ୍ରପାଠ ହେଉଛି ଏବଂ ହୋମ ହେଉଛି, ବହୁତ ସୁନ୍ଦର ପରିବେଶ ଲାଗୁଛି।
ପ୍ରାପ୍ତେ ଅଷ୍ଟାବିଂଶତିମେ ଯୁଗେ ଶୁମ୍ଭ ନିଶୁମ୍ଭ ଚ।
ଜ୍ଞାନ ଦର୍ଶନ କଥା ଆମେ ପହଞ୍ଚି ଦେଖିପାରୁଥିବେ ଆଜି ବାରକୋଟ କାଳୀ ପୂଜା ପାଖରେ ଏବଂ ବର୍ତ୍ତମାନ ଆମେ ମାଙ୍କର ଦର୍ଶନ କରୁଛୁ। ଦେଖିପାରୁଥିବେ ମାଙ୍କର ଭବ୍ୟ ମେଢ଼, ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଦେଖିବା ସେଇ ବାରକୋଟର ପ୍ରସିଦ୍ଧ କାଳୀ ପୂଜା।
Santali Beat.
ଆପଣମାନେ ଯଦି କାଳୀପୂଜା ଦେଖାଇଛନ୍ତି ତେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବଂ ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, ନିଜ ପରିବାର ସହିତ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଚାଟ୍ ଖାଇବା ପାଇଁ ଆସିଛୁ, ବହୁତ ଭିଡ଼ ଅଛି। 10-20 ମିନିଟ୍ କରିଲେ ଲାଗିଯିବ ବୋଧେ ଚାଟ୍ ଖାଇବା ପାଇଁ। ଦେଖିବା ନେକ୍ସଟ ଯାଉନ୍ ବୁଲିବା, କ'ଣ କ'ଣ ଖାଇତେ ଆସି ଦେଖିବା ସବୁ। ବମ୍ବେଇ ନଡ଼ୁ, ବମ୍ବେଇ ନଡ଼ୁ, ମକା ସିଝା ସବୁ ମିଳୁଛି ଏଠି। ଏଟା କ'ଣ? ଚାଟ୍, ଚାଉମିନ। ଏଟା ଏ ବର୍ଷ ନୂଆ କିଛି ଆସିଛି, ପିଜା ବର୍ଗର ଆସିଛି। ଯେଉଁମାନେ ଖାଇବା କଥା ଖାଇପାରିବେ। ଏଠି 10 ଟଙ୍କା ଚାଟ୍ ମିଳୁଛି, ତାଳପତ୍ରରେ ଚାମଚ, ବହୁତ ସୁନ୍ଦର ଲାଗୁଛି।
Santali Beat.
ଦୋଳି କହିଲେ ରାମଦୋଳି ଗୋଟେ ଆସିଛି, ବ୍ରେକ୍ ଡ୍ୟାନ୍ସ ହେଇଛି, ବହୁତ ସାରା ଭିଡ଼ ଦେଖିବାକୁ ମିଳୁଛି ଦୋଳିମାନଙ୍କରେ। ଆଉ ଛୋଟ ଛୁଆମାନଙ୍କର ବି ମଧ୍ୟ ବହୁତ ସାରା ରାମଦୋଳି ବସିବା ପାଇଁ ବହୁତ ସାରା ଭିଡ଼, ପୁରା ଲାଇନ୍ରେ ଅଛନ୍ତି ଲୋକମାନେ। 60-70 ଜଣ ପୁରା ଲାଇନ୍ରେ ଛିଡ଼ା ହେଇଛନ୍ତି ସେଠି। ରାମଦୋଳି ଉପରୁ ଗୋଟେ ସୁନ୍ଦର ଭିଉ ଦେଖିପାରୁଥିବେ ଆପଣମାନେ।
ପ୍ରତିଦିନ ସନ୍ଧ୍ୟାରେ ମା କାଳୀଙ୍କର ପ୍ରସାଦ, ମହାପ୍ରସାଦ ଏଠାରେ ଦିଆଯାଉଛି ଏବଂ ଆପଣମାନେ ଆସି ଏଠାରେ ପ୍ରସାଦ ସେବନ କରିପାରିବେ। ପ୍ରତିଦିନ ସନ୍ଧ୍ୟାରେ ଅନ୍ନ ଭୋଗ ଦିଆଯାଉଛି। ଆମେ ମଧ୍ୟ ପ୍ରତିଦିନ ଆସୁଛୁ ଏଠି ମାଆଙ୍କର ପ୍ରସାଦ ପାଇବା ପାଇଁ। ନିଶ୍ଚୟ ଥରେ ଆସନ୍ତୁ ଏବଂ ମାଆଙ୍କର ପ୍ରସାଦ ଖାଆନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଉଛି ପ୍ରତିଦିନ 8 ବଜେ।
अनंत, ये तीनों लोक मेरी मुट्ठी में है। मैं करूंगा देवों का अंत। मेरे रक्त की हर बूंद में है एक नए दानव का बीज। मार सके ना कोई, मैं रक्त बीज। हे मां पार्वती।
ଆଜିର ଅପେରା ଥିଲା ମୁଁ ଏଇଠି ତମେ କୋଉଠି। ଯୋଗେଶ ସାହୁ ଟିକେଟ୍ କାଉଣ୍ଟରରେ ବ୍ୟସ୍ତ। ଅପେରା ରାଜଧାନୀ ଅପେରା।